ବିବାହ ବନ୍ଧନେ ବାନ୍ଧି ହେବେ ପ୍ରିୟଙ୍କା ଓ ପ୍ରଦୋଷ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ଦୁହିଁଙ୍କର ବାହାଘର ହେବାକୁ ଯାଉଛି। ତ ପ୍ରଦୋଷଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ବହୁତ କମ୍ ସମୟ ମଧ୍ୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ ପ୍ରଦୋଷ। ତ ପ୍ରିୟଙ୍କା ଆଉ ପ୍ରଦୋଷ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ, ଆଉ ଏବେ ଭଲ ପାଇ ବିବାହ ବନ୍ଧନେ ବାନ୍ଧି ହେବାକୁ ଯାଉଛନ୍ତି। ତ ଏହାରି ମଧ୍ୟରେ ପ୍ରିୟଙ୍କା ଆଉ ପ୍ରଦୋଷଙ୍କର ନିର୍ବନ୍ଧ ସରିଯାଇଛି। ନିର୍ବନ୍ଧ ପାର୍ଟିଟି ତାଙ୍କ ଘରେ ହୋଇଥିଲା। ପରିବାର ଲୋକମାନେ ଏଥିରେ ସାମିଲ ହୋଇଥିଲେ। ପ୍ରଦୋଷ ଆଜକୁ ପ୍ରାୟ 5 ବର୍ଷ ହୋଇଗଲାଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ପ୍ରାୟ 6ଟି ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି, ଆଉ ବହୁତ ସାରା ଆଲବମରେ ବି ମଧ୍ୟ ତାଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ସେ ପାଖାପାଖି 20,000 ଟଙ୍କା ଚାର୍ଜ କରୁଥିବାର ଶୁଣିବାକୁ ମିଳିଛି। ଆଉ ଏହା ସହିତ ଗୋଟିଏ ଷ୍ଟେଜ୍ ଶୋ ପାଇଁ ସେ ପ୍ରାୟ 30,000 ଟଙ୍କା ନେଉଛନ୍ତି। ତାହେଲେ ପ୍ରଦୋଷ ଅଭିନୟ କରିବା ସହିତ ବହୁତ ସାରା ଜାଗାରେ ଷ୍ଟେଜ୍ ଶୋ ବି ମଧ୍ୟ କରିଥାନ୍ତି, ଆଉ ଅଳ୍ପ କିଛି ମାତ୍ରାରେ ସେ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିବାକୁ ପାଇଥିବେ। ତାହେଲେ ଏବେ ପ୍ରିୟଙ୍କା ଆଉ ପ୍ରଦୋଷଙ୍କ ବାହାଘର ହେବାକୁ ଯାଉଛି। ଦୁହିଁଙ୍କର ନିର୍ବନ୍ଧ ସରିଯାଇଛି, ଆଉ ଏହି ନିର୍ବନ୍ଧ ପରେ ଦୁହେଁ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଆଉ ମାତ୍ର 8 ଦିନ ପରେ ଦୁହିଁଙ୍କର ବାହାଘର ହେବ। ତ ପ୍ରଦୋଷ ଓଡ଼ିଆ ସିରିଏଲରେ ଏବେ ଅଭିନୟରୁ ଟିକେ ଦୂରରେ ରହିଛନ୍ତି, ବାହାଘର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପ୍ରଦୋଷ। ତ ପ୍ରିୟଙ୍କା ଆଉ ପ୍ରଦୋଷ ଏବେ ନିର୍ବନ୍ଧ ସରିଯାଇଛି ଦୁହିଁଙ୍କର। ଆଗାମୀ କିଛି ଦିନ ମଧ୍ୟରେ ଦୁହିଁଙ୍କ ବାହାଘର ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ଆଉ ପ୍ରଦୋଷ କେମିତି ଲାଗନ୍ତି, ତାଙ୍କ ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।